ମୁତିଛୁ ମତେ କହ ଆଗ। ସୁସୁ କୋଉଠି କରନ୍ତି? ଖଟରେ କରନ୍ତି ନା ବାଥରୁମରେ କରନ୍ତି? ଏଁ, ଆଜିଠୁ ତୁ ରାତିରେ ଶୋଇବୁ ବାଥରୁମରେ, କବାଟ ଦେଇଦେବି, ବାଥରୁମରେ ଶୋଇବୁ। ମୁଁ ନା ଢୁ ହାର୍ଟ ମତେ ଦେଖାନା, ମୁଁ ବହୁତ ରାଗିଛି ତୋ ଉପରେ ଆଜି। ସକାଳୁ ସକାଳୁ ଦେହ ଭଲ ନାହିଁ, ଖଟରେ ମୁତି ଦେଇକି ଶୋଇଛି ତା ଉପରେ। ତୋତେ ଏତେ ନିଦ ଲାଗୁଛି, ତୁ ସୁସୁ କରିପାରୁନୁ ବାଥରୁମରେ ଯାଇକି? ହେଁ, ସିଆଡ଼େ କ'ଣ କରୁଛୁ ଯାଇ ପୁଣି? ମି ତୁ କାହିଁକି ସୁସୁ କଲୁ କହ ମତେ ଆଗ ଖଟରେ। କିଛି ମାମି ଶୁଣିବନି, ମାମି ସୋ ଆଙ୍ଗ୍ରି। ଚୁପ୍ ହେଇକି ଏଠି ବସ ଆସି। ଏରୋପ୍ଲେନ୍ ଯଦି ତୁ ଭାଙ୍ଗିଛୁ, ତାହେଲେ ତତେ ଆଜିଠୁ ଆଉ ଦିଆହବନି ଏରୋପ୍ଲେନ୍। ଏଇଠି ବ। ସବୁ ଜିନିଷକୁ, ଖେଳଣାକୁ ଭାଙ୍ଗିକି ଦି ତିନି ଖଣ୍ଡ, ଯେଉଁଦିନ ଆସୁଛି ସେଇଦିନ ଭାଙ୍ଗିକି ଚାରି ଖଣ୍ଡ କରିଦେଉଛି। ଆଉ ଦିନେ ଯଦି ଖେଳଣା ଭାଙ୍ଗିବୁ, ଆଉ ତୋତେ ଖେଳଣା କିଣା ହବନି। No give me. ଦୁଷ୍ଟ ହଉଛି ତୁ। ଖଟରେ କାହିଁ ସୁସୁ କଲୁ କହ ମତେ ଆଗ। ଥଣ୍ଡା ହେଇଛି ଏମିତିରେ, ସେଥିରେ ସୁସୁ କରିକି ଶୋଇଛି। ମଣିଷ ଶୋଇବ ନା ତୋର ବସିକି ଏଠି ବୁଢ଼ୀ ବୟସରେ ସୁସୁ କରିବୁ ଖଟରେ? ଦେଖିବ, ସବୁବେଳେ ଗୋଟେ ନାଟକ ଚଲେଇଛି, ବେଳେବେଳେ ଖଟରେ ସୁସୁ କରିଦେଉଛି ଆସିକି। ଆଜିଠୁ ତୁ ବାଥରୁମରେ ଶୋଇବୁ ରାତିରେ, ହେଲା? ଲାଇଟ୍ ବନ୍ଦ ହବ ବାଥରୁମରେ, ସେଇଠି ଶୋଇବୁ। ଖଟରେ ସୁସୁ କରୁଛୁ, ବାଥରୁମରେ ଶୋଇବୁ, ହେଲା? ବାଥରୁମରେ ଶୋଇବୁ ତୁ ଆଜିଠୁ। ହଁ କି ନାଇଁ କହ? ତୁ ବାଥରୁମରେ ଶୋଇବୁ ନା ଶୋଇବୁନି କହ? ରାତିରେ ଆଜି ବାଥରୁମରେ ଶୋଇବୁଟି? ଏଁ, ଦେହ ଥଣ୍ଡା ପୁରା ଭର୍ତ୍ତି ହେଇଛି ଦେହରେ, ସେଥିରେ ପୁଣି ସୁସୁ କରିକି ସେ ଓଦାରେ ଶୁଆ ହବ। କୁହା ହବନି ସୁସୁ କରିବି ବୋଲି। ସୁସୁ କରିବି ବୋଲି ମାମା କହୁନୁ ଉଠିକି। ଭଦ୍ର ପିଲା, ଚୁପ୍ ହେଇକି ସେଠି ଯା। କିଛି ମୁଁ ଏରୋପ୍ଲେନ୍ ଯିବିନି, ମୁଁ ରାଗିଛି ସିଦ୍ଧି ଉପରେ।
Oh my God.
ମୁଁ ସୋ ଆଙ୍ଗ୍ରି।
Oh no.
କାହିଁକି ତୋ ସୋ ସ୍ୟାଡ଼ ହେଲୁ? ତୁ କାହିଁ ସୁସୁ କଲୁ କହ ମତେ ଆଗ ଖଟରେ? ଏଁ, ମାଡ଼ ବହୁତ ଦରକାର ସିଦ୍ଧିକି, ଖାଲି ମାଡ଼ ଦରକାର। ଚୁପ୍ ହେଇକି ବସ। ମମି ମମି ହଉଛି ଏଠି ଆସିକି ସୁସୁ କରିଦେଇକି। କିଏ ଆଣି ଦେଇଛି?
ମାମୁଁ।
ମାମୁଁ ଦେଇଛି? ମାମୁଁକୁ thank you କହିଛୁ?
Thank you.
କହିଦେ thank you ମାମୁଁ।
Thank you ମାମୁଁ।
ହୁଁ। ବଡ଼ ପାଟି। ମୁଁ ବୁଢ଼ୀ ହେଲୁଣି, ପ୍ୟାଣ୍ଟରେ ମୁତୁଛି ଶୋଇଲା ବେଳେ। ମୁଁ ଦୁଷ୍ଟଟା, ସିଦ୍ଧି ଦୁଷ୍ଟଟାଟି। ତୁ ମତେ କ'ଣ ପଚାରୁଛୁ? ଏଇଟା ମାଡ଼ ଖାଇବ ଆଉ। କିଏ ପ୍ୟାଣ୍ଟ କରିଛି? ଏଁ, ଆଜି ତୁ ବାଥରୁମରେ ବନ୍ଧା ହବୁ। ହଁ, ତୁ ମୁତିଛୁ ପ୍ୟାଣ୍ଟରେ, ବାଥରୁମରେ ତତେ ବନ୍ଧା ହବ, ଲାଇଟ୍ ବନ୍ଦ କରାହବ। ନା ନା, କ'ଣ କାହିଁ ମୁତିଲୁ ବାଥରୁମରେ? ଦେଖିପାରୁଥିବେ, ଆଜି ଆସିଛି ଆମର ପାଣି ଆଖିଆ ମାଛ। ତ ଆର ତରକାରୀ ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି। ତ ମୁଁ ବର୍ତ୍ତମାନ ଆକୁ ଭାଜିଦେବି। ଭାଜିବା ପାଇଁ ମୁଁ ବର୍ତ୍ତମାନ ଗୋଟେ ଦେଖନ୍ତୁ, ତ ଏଇଭଳିଆ ମୁଁ ପକାଇ ଦେଉଛି।
ମୁଁ ଆକ୍ଚୁଆଲି ଦୁଇ ତିନିଟା, ତିନି ତିନିଟା କରି ଭାଜିବି। ଦେଖିପାରୁଥିବେ। ପାଣିଆଖିଆ ମାଛ ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆକୁ ସୋରିଷ ବଟା ଦେଇକି ମୁଁ ଆପଣଙ୍କୁ ତରକାରୀ କରିକି ଦେଖେଇବି। ପୁରା ଭିଡ଼ିଓଟି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଆଉ ଏ ବ୍ଲଗ୍ଟି ମୋର ଏନ୍ଜୟ କରନ୍ତୁ। ଭାବୁଛି ଆପଣମାନେ ବ୍ଲଗ୍ଟିକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ତ ଆପଣ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ହେବ। ତ ଆପଣଙ୍କୁ ଏ ଭିଡ଼ିଓ ପୁରା ମାଛ ଭାଜିକି ଭିଡ଼ିଓଟା କରୁଛି, ପୁରା ମାଛ ଭାଜିକି ଆପଣଙ୍କୁ ଦେଖାଉଛି। ମୁଁ ଝିଅ ପାଇଁ ଗରମ ପାଣି ଟିକେ କରିଛି। ସେ ଗରମ ପାଣିରେ ଟିକେ କାଢ଼ିକି ସେଥିରୁ କେଲକ୍ସ ପକେଇକି ଝିଅ ଖାଇବ। ତାର ସକାଳର ଖାଇବା ଏବେ ହେବ। ଟାଇମ୍ ଆସିକି 12ଟା ହେଇଗଲାଣି, ତ ସକାଳର ଖାଇବା ହେବ। ତ ସେ ତାତିବ, ସେ ଆସିକି ଦେଖୁଛି ଏଇଠି। ଦେଖନ୍ତୁ, ସିଦ୍ଧି ପାଇଁ ବର୍ତ୍ତମାନ ଡାଲି ବସଉଛି ମୁଁ। ଡାଲିରେ ଜଷ୍ଟ ଟିକେ ହଳଦୀ ପକାଉଛି, ଲୁଣ ଦେଖନ୍ତୁ, ଲୁଣ ଟିକେ ପକାଉଛି। ଏବେ ଡାଲିଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଡାଲିରେ ମୁଁ ଆଳୁ ଗୋଟେ ପକେଇବି ଫାଳ କରିକି। ତ ମୁଁ ଏଥିରେ ଦୁଇଟା ଆଳୁ ପକେଇଦେଲି। ଆକୁ ବର୍ତ୍ତମାନ ପ୍ରେସର୍ ଦେଇଦେବି। ଦେଖନ୍ତୁ, ବସେଇଦେଲି ପ୍ରେସର୍ ଦେଇକି। ତାପରେ ମାଛ ତରକାରୀ କରାହେବ। ମାଛ ତରକାରୀ ଝିଅକୁ ଏବେ, ସିଧି ଏବେ ଖାଇବ ଭାତ, ଡାଲି, ମାଛ ଭଜା। ରାତିରେ ମାଛ ତରକାରୀ ଖିଆ ହେବ। ସିଧିର କିନ୍ତୁ ଆମର ଆସିଛି ବଡ଼ ମାଛ, ସେ ପାଣିଆଖିଆ ମାଛ ଖାଇପାରିବନି ଉଠା, ଯେହେତୁ ବହୁତ କଣ୍ଟା। ତ ତାର ଦେଖନ୍ତୁ, ବଡ଼ ମାଛ ଅଛି ଏଥିରେ, ଦେଖିପାରୁଥିବେ। ଏଇଠି ତାର ପେଟ ପଟିଆ ଆସିଛି ଦୁଇଟା। ଦେଖନ୍ତୁ, ଏଇଟା ଆଉ ଏଇଟା, ଏଇ ତିନିଟା ତାର, ଆଉ ବାକି ସବୁ ଆମର। ତ ଦୁଇ ପ୍ରକାର ମାଛ ଆସିଛି ଆମର। ତ ଦେଖିପାରୁଥିବେ, ଝିଅର କେଲକ୍ସ ଅମୁଲ ପାଣି ଗରମ କରିଥିଲେ, ସେଥିରେ ଅମୁଲ ଗୋଳେଇ ଦେଇଛି। ଏଥିରେ ବର୍ତ୍ତମାନ ଗୋଟେ ପ୍ୟାକେଟ୍ କେଲକ୍ସ ପଡ଼ିବ, ସିଏ ଏବେ ଖାଇବ ତାର। ଦେଖନ୍ତୁ, ତ ଦେଖନ୍ତୁ, ଏଇଟା ଖାଇବ ସେ, ତାର କେଲକ୍ସ ପଡ଼ିବ ଏବେ। ତାକୁ ବର୍ତ୍ତମାନ ସେ ଖାଇବ। ତାକୁ ଭଲସେ ମୁଁ ଗୋଳେଇ ଦେବି। ହେଲା, ଆସ, ଏଇଠି ବସ, ଏଇଠି ବସ, ସେଠିକି ଲାଗେନା, ଏଇଠି ବସ।
Yummy.
So tasty.
So
ବଢ଼ାଙ୍କ। ତଳୁ ଗୋଟେଇବନି, ନିଅ ଦୁଧରୁ ପିଇଦିଅ ଟିକେ। ତ ଦେଖନ୍ତୁ, ମାଛ ଭଜା ଏବେ ପୁରା କଡ଼କଡ଼ ହେଇକି ରେଡ଼ି ହେଇଯାଇଛି। ଆକୁ ଆପଣ ପଖାଳ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ତ ଝିଅ ହେଉଛି, ଝିଅ ଖାଇବନି ତରକାରୀ, କାହିଁକି ନା ତା ପାଟିରେ ବହୁତ ସାରା ଫଳି ଯାଇଛି ମାଉଥ୍ ଅଲସର୍ ହେଇକି। ତ ସେଥିପାଇଁ ଏବେ ଜଷ୍ଟ ଟିକେ କମିଛି, ବହୁତ ଦିନ, 3-4 ଦିନ ହେଲା ହେଲାଣି, ବଟ୍ ଏବେ ଟିକେ କମିଛି। ତଥାପି ସେ ଖାଇପାରୁନି ତରକାରୀ। ସେ ସେଥିପାଇଁ ନର୍ମାଲ୍ ଭାତ, ଡାଲି ଆଉ ମାଛ ଭଜା ଖାଇବ। ତା ପାଇଁ ପେଟି ପିସ୍ ଆସିଛି 2 ପିସ୍। ସେ ଏବେ ଗୋଟେ ଖାଇବ, ରାତିରେ ଗୋଟେ ଖାଇବ। ଆଉ ବାକି ମାଛ ତରକାରୀ ମୁଁ କରିବି, ବଟ୍ ଏବେ କରିବିନି। ମୁଁ ଟିକେ ପଖାଳ ଖାଇଦେବି ମାଛ ଭଜା ଲଗେଇକି, ଆଉ ରାତିରେ ତରକାରୀ କରିବି। ମୋର ଡାଲି ହେଇଗଲା, ଡାଲି ଭଲସେ ହେଇଯାଇଛି। ଆଳୁ ସିଝେଇଥିଲି 2ଟା, ସେ ପିସ୍ ଅଛି। ମାଛ ଭଜା ବି ହେଇଗଲା। ଏଥିରେ ପ୍ରେସରରେ ବର୍ତ୍ତମାନ ମୁଁ ଭାତ ବସେଇଛି, ଭାତ ବସେଇବି। ତ ଚାଉଳ ନେଇଯାଇଛି, ପାଣି 2 ଡବଲ ପାଣି ନେଇଯାଇଛି। ତ ଆକୁ ମୁଁ କରୁଛି ଝିଅ ପାଇଁ, ବାକି ଯାହା ବଳିବ ମୁଁ ବି ଖାଇଦେବି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଭାତଟା କରିଦେବା, ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ ଭାତ ପଖାଳ, ମୋର ପଖାଳ ଭାତ। ଏଇ ଲଙ୍କା ରସୁଣ ଚକଟା ହେବ, ଭଲସେ ଦଳା ହେବ। ଇଏ ମୋ ମାଛ ଭଜା, ଏଇଟା ସିଧି ମାଛ ଭଜା, ଏଇଟା ଆଳୁ ଚକଟା, ଏଇଟା ଭାତ, ଏଇଟା ଡାଲି। ତ ଏବେ ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ତ ଦେଖନ୍ତୁ, ତ ଏହିପରି ଭାବରେ ହେଉଛି ଆମର ଆଜି ଖାଇବା ହେଇଛି। ଆପଣମାନଙ୍କର ସବୁ କ'ଣ ଖାଇବା ହେଇଛି? ଆଉ ଭଲରେ ଖାଆନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ବର୍ତ୍ତମାନ ନେଉଛି ଖାଇବା, ଖାଇବା ନେଇକି ଯାଉଛି, ନେଇକି ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଭାତ ତାର ଟୋଟାଲି ରାଗ ହେଇନି, ଡାଲି ହେଇଛି, ଆଳୁ ଭର୍ତ୍ତା, ମାଛ ଭଜା। ସେଥିରେ କେତିକି ପାଣି ସେ ପିଇଲାଣି। ଏତିକି ପାଣି ତୁ ପିଇଲୁଣି, ହେଲା ପେଟ ପୁରେଇଲାଣି ପାଣି ପିଇକି। ନେ ଏଠିଆ ଆଁ କସୁରି, ଜମା କୋଉଥିରେ ବି ରାଗ ପଡ଼ୁନି ତାର। ଆଉ ମୋର ଏଠି ଦେଖନ୍ତୁ ଲଙ୍କା ପାଣି, ମାଛ ଭଜା, ପଖାଳ, ଡାଲି। ଆଜି ଆମର ସିମ୍ପଲ୍ ଖାଇବା। ନେ ଆଁ କର। ନେ ମାଛ ଭଜା ନେ, ଆଳୁ ଭର୍ତ୍ତା ନେ। ପାଣି ଏକା ମାଛରେ ପ୍ରବଳ କଣ୍ଟା। ସିଧି ହାୟ କରିଦେ ସମସ୍ତେ।
ହାଏ।
କ'ଣ ଖାଉଛି?
ଖାଉଛି
ଭାତ,
ଭାତ,
ଡାଲି, ଆଳୁ, ମାଛ।
ଡାଲି, ମାଛ।
ଏ ଲାଗ ନା ଏଠାରେ। କର। ସିଧି ଚୁପଚାପ ବସିଲୁ, ସେମିତି ଦୁଷ୍ଟ ହନା, ପାଣିରେ ଖେଳନା। ନେ। ଏ ଅଙ୍କଲ ହଉ, ତୁ ଓଲଟା ପଟିଆ ବସିଛି ଏକରେ, କ'ଣ ସେ ଖାଉଛି କେମିତି? ନେ ଆଙ୍କର ବଡ଼ ଆଙ୍କରେ ପାଣି ଜମା ପିଇନା ବେଶୀ।
ଏଇ ବ୍ଲଗ୍ଟା ଆଜିର ହେଉଛି ଫ୍ରାଇଡ଼େର ବ୍ଲଗ୍। ଏଇ ବ୍ଲଗ୍ଟା ମୁଁ ଏଇଠୁ ଏଣ୍ଡ କରୁଛି। ଆଉ କେତେବେଳେ କେଉଁ ଭଲ ଯେତେବେଳେ ମାଛ ତରକାରୀ କରିବି, ତାର ବ୍ଲଗ୍ଟା ବନେଇକି କାଲି ସେୟାର କରିବି। ଆଜିର ବ୍ଲଗ୍ଟା ଆଜି ସେୟାର କରୁଛି। ତ ଦେଖନ୍ତୁ, ସଇଲା ଆମ ଖାଇବା, ଆଉ ଟିକେ ପରେ ସରିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।